ସାହସକୁ ସଲାମ, 42 ଘଣ୍ଟା ହେଲା ବୋରୱେଲରେ ପଡ଼ିଥିବା ଶିଶୁ ନିଜ ଉଦ୍ଧାର ପାଇଁ ଉଦ୍ଧାରକାରୀ ଦଳଙ୍କୁ କରୁଛି ସାହାଯ୍ୟ। ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ ଆତ୍ମହତ୍ୟା। ଯୁବତୀଙ୍କ ନରକଙ୍କାଳ ଉଦ୍ଧାର ଘଟଣା, ଅବିବାହିତ ମାତୃତ୍ୱ ପାଇଁ ତଣ୍ଟି ଚିପି ମାରିଥିଲେ। ଆଗାମୀ 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, ପାଗ ଅନୁକୂଳ ରହିଛି। ଜାତୀୟ ରାଜପଥ ଉପରେ ଝୁଲିଲା ବିଦ୍ୟୁତ ତାର, ଅଟକିଲା ରୋଗୀଯାନ ସମେତ ବହୁ ଗାଡ଼ି। କେନ୍ଦୁଝର। ନୂପୁର ଶର୍ମାଙ୍କ ବୟାନ ମାମଲା, ସମ୍ବଲପୁରରେ 144 ଧାରା ଜାରି। ଶ୍ରୀ ନୀଳଚକ୍ର ବାନା ନେବାକୁ ଦଇତାପତି ଓ ଚୁନରା ସେବକଙ୍କ ମଧ୍ୟରେ କଳି। ରାଜ୍ୟରେ 30ଟି ଜିଲ୍ଲାରେ ବୋରୱେଲ ପାଣି ଦୂଷିତ, ପିଇଲେ ବ୍ୟାପୁଛି ଶ୍ୱାସ, ପେଟ, ଚର୍ମ ଓ କିଡନୀ, ଆଖିଜନିତ ରୋଗ। କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି, ହଟିଲା ଓଡ଼ିଆ ଫଳକ ଓ ନବୀନଙ୍କ ସ୍ଥାନରେ ଜଗନଙ୍କ ପୋଷ୍ଟର। ପୁରୀ ଶ୍ରୀମନ୍ଦିର ପ୍ରସଙ୍ଗ, ଏନ୍ଏମ୍ର ଚିଠି ଏନ୍ଓସି ନୁହେଁ, ଅପରାଜିତାଙ୍କ ପ୍ରଶ୍ନର ଉତ୍ତର ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ପୁନର୍ବାସ କଲୋନୀ ବୁଲିଲେ, ହିତାଧିକାରୀଙ୍କ ସୁବିଧା ଅସୁବିଧା ବୁଝିଲେ ମନ୍ତ୍ରୀ। ବାରବାଟୀ ଲଢ଼େଇ, ନବୀନ ଯୋଡ଼ିଲେ ନୂଆ ଇତିହାସ, ପ୍ରଥମ ଥର ବାଜିଲା ଘଣ୍ଟି। ଆମେରିକାର ଦାବି, ଭାରତ ସୀମାରେ ସ୍ଥିତି ମଜବୁତ କରୁଛି ପାକିସ୍ତାନ, ମୁକାବିଲା ପାଇଁ ପ୍ରସ୍ତୁତ ରୁହନ୍ତୁ ସୈନ୍ୟ। ବାରବାଟୀ ଟି-20ରେ ବାଜି ମାରିଲା ଦକ୍ଷିଣ ଆଫ୍ରିକା, 4 ୱିକେଟରେ ଭାରତ ପରାସ୍ତ। ଖେଳ ଡ୍ୟୁଟି ସାରି ଫେରିଲା ବେଳେ ଦୁର୍ଘଟଣା, 2 ପୁଲିସ ଆହତ। କଟକ। ମାଓବାଦୀ କ୍ୟାମ୍ପ ଠାବ, ମିଳିଲା ଗର୍ଭନିରୋଧକ ବଟିକା କିଟ୍। ବେକାରୀ ବୃଦ୍ଧି ରାଜନେତାଙ୍କୁ ସୁହାଇବ, ଧର୍ମ ନାମରେ ବିଭାଜନ ଉଦ୍ୟମ କରିବେ, କହିଲେ ରାଜନ। ଡରହାମ ଲିଗ୍ ପଦାର୍ପଣରେ ଶାନ୍ତନୁଙ୍କ ଚମକ, ଶତକ ଓ 4 ୱିକେଟ୍ ସହ ମ୍ୟାଚ୍‌ର ଶ୍ରେଷ୍ଠ ଖେଳାଳି। ହାଇକୋର୍ଟରେ କୋଟ୍ ନପିନ୍ଧି ପହଞ୍ଚିଲେ ଆଇଏଏସ୍ ଅଧିକାରୀ, ଜଜ୍ କହିଲେ ଏଇଟା କ'ଣ ସିନେମା ହଲ୍। ପରଫେକ୍ଟ ବିରୋଧୀ ମନ୍ତବ୍ୟର ପ୍ରତିବାଦ, ପଶ୍ଚିମବଙ୍ଗରେ ଲୋକାଲ ଟ୍ରେନ୍ ଭଙ୍ଗାରୁଜା। ବୟଫ୍ରେଣ୍ଡଙ୍କ ସହ ଥାନାକୁ ଗଲେ ରାକ୍ଷୀ ସାୱନ୍ତ, କାନ୍ଦିକି କହିଲେ ମନର କଥା।